ପଞ୍ଚାୟତରେ ଚାଲୁଥିବା ନରେଗା ଯୋଜନାର କାର୍ଯ୍ୟ ତଦାରଖ କରିବା ସହିତ ଶ୍ରମିକମାନଙ୍କ ସହିତ ଆଲୋଚନା କଲେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ। ତେବେ ପ୍ରାପ୍ତ ସୂଚନା ଅନୁଯାୟୀ, ବାଲିଆପାଳ ବ୍ଲକର 28ଟି ପଞ୍ଚାୟତରେ ନରେଗା ଯୋଜନାରେ ଜବ୍ କାର୍ଡ଼ଧାରୀଙ୍କୁ ନେଇ ମାଟି କାମ ଚାଲୁଥିବା ବେଳେ ଆଜି ବାଲିଆପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାଲିକୁଟି ପଞ୍ଚାୟତରେ ମହାବଳା ଗ୍ରାମରେ ଥିବା କୋଷ୍ଟ କେନାଲ ଇରିଗେସନ ବନ୍ଧ କାର୍ଯ୍ୟ ଚାଲୁଥିବା ବେଳେ ପରିଦର୍ଶନ କରିବା ସହିତ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ବାବଦରେ ପଚାରି ବୁଝିଥିଲେ। ତେବେ ବାଲିକୁଟି ପଞ୍ଚାୟତର ନରେଗା ଯୋଜନାରେ ଚାଲୁଥିବା ପ୍ରକଳ୍ପ ପରିଦର୍ଶନ କରିବା ସହିତ କାର୍ଯ୍ୟକାରିତାକୁ ନେଇ ସନ୍ତୋଷ ବ୍ୟକ୍ତ କରିଥିଲେ। ତେବେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରକଳ୍ପ ପରିଦର୍ଶନ ସମୟରେ ଏପିଓ, ସରପଞ୍ଚ, ସମିତି ସଭ୍ୟ, ଗ୍ରାମ ରୋଜଗାର ସେବକ, ଗ୍ରାମସାଥୀ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରୁ ସଞ୍ଜୟ ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ପରିଚୟଟା ଦିଅନ୍ତୁ।
ଦାରୁଧର ମଗରାଜ।
ଘର?
ମହାବଳା।
ଏ ଯେଉଁ ବିଡ଼ିଓ ସାର୍ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ମାଟି କାମ ଦେଖିବା ପାଇଁ ଆସିଥିଲେ। ଆମେ ମାଟି କାମ କରୁଥିଲେ।
କ'ଣ ଦେଖିଲେ?
ଦେଖିଲେ ମାନେ କାମ ଠିକ ହଉଛି। ତାପରେ ଆମେ କହିଲେ ଯେ 100 ଦିନ ଯାହାର ପୁରି ଯାଉଛି, ତାହେଲେ ଆମେ ଘର ବସି ରହିବା କି ଆମେ କାମ କରିବା ଲୋକ ନା? ସେଟା ସରପଞ୍ଚକୁ ପଚାରିବେ, ସରପଞ୍ଚ ଅଲଗା କାମ ସବୁ ପଚାରିବେ, ଅଲଗା କାମ ସେ ପଞ୍ଚାୟତ ଭିତରେ ଦେଇପାରିବେ। ଆମେ ଆଉ ସେଟା କ'ଣ କରିବା, ଏଇଭଳିଆ ସେ କହିଲେ।
ଆଉ ସବୁ କ'ଣ ଆଲୋଚନା କଲେ?
ଆଉ ଆମର କହିଲେ ଏଇ ଯେ ବନ୍ୟା ବାତ୍ୟା ପାଇଁ ପଇସା ଆସିନାହିଁ, ଆମେ ପାଇଲେ ନାହିଁ, ତାପରେ କ'ଣ କରାଯିବ? ସମସ୍ତେ ସବୁଆଡ଼େ ପାଇଲେ, ଆମେ ପାଇଲେ ନାହିଁ। ନା ସେ ଯେ ଅଛି କିଛି ପଇସା ଆମେ କିଛି ଲୋକଙ୍କୁ ଦେଇ ଦିଆଯିବ। ସରପଞ୍ଚ ବାବୁ ହେଇରେ କହିଲେ ଯେ କିଛି ଲୋକଙ୍କୁ ଯଦି ଦେଇ ଦିଆଯାଏ, ତାହେଲେ ଆଉ ଲୋକ ଆମ ଉପରେ ଚଢ଼ୁ କରିବେ, ତାହେଲେ ଆମେ କାହା କଥା ସମ୍ଭାଳିବେ? ନା ସେଟା ଆମ ପାଖକୁ ପଠେଇଦେବ, ଆମେ ସେଟା ବୁଝି ନେବୁ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଗୋପାଳ ମାଝୀ, ଘର ବାଲିକୁଟି।
ଏଇ ଯେଉଁ ବିଡ଼ିଓ ସାର୍ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଆମେ ଜବ୍ କାର୍ଡର ମାଟି ତାଡ଼ୁଥିଲେ, ଦେଖିବାକୁ ଆସିଥିଲେ।
କ'ଣ ଦେଖିଲେ?
କାମ ଭଲ ହେଇଛି ବୋଲିକି ଦେଖିଲେ।
ଆଉ ସବୁ କ'ଣ କ'ଣ ଆଲୋଚନା କଲେ?
ଆଲୋଚନା କଲେ, ଆମେ କହିଲୁ, ସାର୍, ଆମର କାମ 100 ଦିନ ହେଲାନି, କ'ଣ କରିବା? ନା ତୁମର ବାଲିକୁଟି ପଞ୍ଚାୟତ ତୁମେ ସରପଞ୍ଚ, ସଦସ୍ୟ ଆଉ ଗାଁ ସାଥୀ ଆଉ ଜେରେସ୍, ଏମାନେ ତୁମ କଥା ବୁଝିବେ।